YouTube channel Raj Express. ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ବୋଧେ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ବଟ୍ ଆପଣମାନଙ୍କୁ ଦେଖେଇବି। ବଟ୍ ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ। ତ ଆଜି ମୁଁ ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛି, ସେଇଟା ହେଉଛି ପଲଉ। ତା ସହିତ କ'ଣ କ'ଣ ସାଇଡ଼୍ ଆଇଟମ୍ ରହୁଛି ସେଇଟା ବି ଦେଖେଇବି। ସେଇଟା ମୁଁ ଡିସାଇଡ଼୍ କରିନି, ବଟ୍ ପଲଉଟା କରିବା ପାଇଁ ମୁଁ ଡିସାଇଡ଼୍ କରିଛି। ତ ଚାଲନ୍ତୁ ପ୍ରିପେୟାର କରିବା। କ'ଣ କ'ଣ ତା ପାଇଁ ଦରକାର ଜିନିଷ, ତ କ'ଣ ମାନେ କ'ଣ କ'ଣ ଦରକାର ହେଉଛି, ତ ସେଗୁଡ଼ା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବେ। ଆପଣମାନେ ବି ଟ୍ରାଏ କରିବେ, ମୋତେ କମେଣ୍ଟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି କରୁନି, ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ଟାଙ୍ଗିନା ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଆଉ ବେଶୀ ବକର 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 ହେବିନି, ଚାଲନ୍ତୁ ଭିଡ଼ିଓ ଦେଖିବା। ମୁଁ ଏବେ କିଛି କ'ଣ କରିଛି, ଜିନିଷ ଗୁଡ଼ା ସବୁ ନେଇଯାଇଛି। ତ କ'ଣ କ'ଣ ନେଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ଚାଉଳ, ଯେଉଁଟାକି ଝିଲି ଚାଉଳ। ତ ଏଇଟାକୁ ମୁଁ ଅଧଘଣ୍ଟା ହେଲା ପାଣିରେ ଭିଜେଇ ରଖିଥିଲି, ପାଣି ସବୁ ବାହାର କରିଦେଇଛି। ଏଠି ନେଇଛି କିଛି ପନିର, ଏଠି ନେଇଛି କିଛି କାଜୁ, ଇଏ ହେଉଛି କଞ୍ଚା ଲଙ୍କା, ଆଉ ଇଏ ହେଉଛି କିଛି ଗ୍ରୀନ୍ ମଟର। ଇଏ କଡ଼ିପତ୍ତା ଅଛି, ଖଜୁରୀ ଅଛି, ତା ସହିତ ଘିଅ ବି ଅଛି, ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଫୁଲ୍ ଡିଟେଲ୍ସ ପରେ ମୁଁ ଜଣେଇବି। ବଟ୍ ଏବେ ମୁଁ ପଲଉର କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆଉ କେମିତି କ'ଣ ପ୍ରୋସେସ୍ ରହୁଛି କ'ଣ ନାହିଁ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବି। ଠିକ୍ ଅଛି। ଏପଟେ କଡ଼ା ବି ଗରମ କରିଦେଇଛି। ତ ଏଇଟା ମୁଁ ଭାଜି ଦେଉଛି ଏବେ, ଠିକ୍ ଅଛି। ତ ଏବେ ଦେଖିପାରୁଥିବେ, ଏ ପନିର ଆମର ଭାଜି ସାରିଛି। ଏ 100 ଗ୍ରାମ ପନିର, ତ ଆମେ ଦୁଇ ଜଣ ଖାଇବୁ ଯେହେତୁ 100 ଗ୍ରାମ ପନିର ମୁଁ ଆଣିଥିଲି। ତ ଏବେ ଏକୁ ଆମେ ବାହାର କରିଦେବା। ତ ଏବେ ଗ୍ରୀନ୍ ମଟର ଟିକେ ଭାଜିଦେବା। ଯେଉଁ ଚାଉଳ ରଖିଥିଲେ, ଚାଉଳ ଦେଇ ଟିକେ ଭାଜିଦେବା। ଘିଅରେ ଟିକେ ଭାଜିଲେ ଦେଖାଯିବ। ଏଇଟା ଆମର ଚାଲିଛି। ଦେନ୍ ଏପଟେ ମୁଁ ପାଣି ବସେଇ ଦେଇଛି, ଦେଖିପାରୁଥିବେ। ଘିଅ ଟିକେ, ଡାଲଚିନି, ତା ସହିତ ଲବଙ୍ଗ ଗୋଳେଇ ଦେଇକି ଢାଙ୍କିଦେବି। ଏବେ ଫୁଟିଲେ ତାପରେ ସେ ଯେଉଁଟା ଚାଉଳ ଆମେ ଭାଜୁଥିଲେ ସେଟାକୁ ଏଥିରେ ପକାଇବା। ତ ଏବେ ଆମର ପଲଉଟା ଏଇଟା ମାନେ ମୁଁ ଯେଉଁ ଘିଅରେ ଭାଜୁଥିଲି ଭଜା ହେଇଗଲା। ଏବେ ଏଟାକୁ ମୁଁ ଅଫ୍ କରିଦେବି, ବେଶୀ ଭାଜିବାନି। ଏଟାକୁ ମୁଁ ଅଫ୍ କରିଦେଇକି ଏଟାକୁ ରଖିଦେବି, ସେ ପାଣି ଗରମରେ ଆପଣ ପକାଇବା। ଆପଣ ଦେଖିପାରୁଥିବେ, ଏଠି ପନିର, ଗ୍ରୀନ୍ ମଟର ଆଉ କାଜୁ ବଢ଼ିଆ ସେ ଭାଜିକି ରଖିଦେଇଛି। ଏବେ ଆମର ପାଣି ଗରମ ହେଇଯାଇଛି। ଆଉ ଏପଟେ ମୁଁ ସେ ଯେଉଁ ଚାଉଳ ସବୁ ବାହାର କରିଦେଇଥିଲି, ଆମେ ଏଥିରେ ଏବେ ସବୁ ପକାଇଦେବା। ରାଇସ୍ଟା ବି ହେଇଯାଇଛି। ତ ଚାଲ ଏବେ ତାକୁ କଡ଼ାରେ ଇଏ କରିବା। ଘିଅ ଟିକେ ପକାଇବି। ଘିଅ ଗରମ ହେଇଗଲାଣି, ପକାଇଦେବା। ଶୁଖିଲା ଜିନିଷ ସବୁ ରଖିଥିଲି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଚିନିଟା ଦେଇଦେବା। ତାପରେ ପନିର, ଗ୍ରୀନ୍ ମଟର ସବୁ ଦେଇଦେବା। ଦେଇକି ଏକୁ ଭଲସେ ପୁରା କାଜୁ ବି ପକାଇଦେବା। ପକାଇ ଦେଇକି ସବୁଗୁଡ଼ାକ ମିକ୍ସ କରିଦେବା। ଲାଇଟ୍ ଅଫ୍ କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଚାଲ କାଢ଼ିଦେବା, ତାପରେ ଦେଖିବା। ଆମର ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଖଟା, ଇଏ ହେଉଛି ପୁରୀର ଡାଲି, ଦେଖିପାରୁଥିବେ, ଆଉ ତା ସହିତ ଇଏ ହେଉଛି ପଲଉ। ତ ଚାଲ ବାଢ଼ିବା, ବାଢ଼ିକି ଖାଇବା। ଦେଖିପାରୁଥିବେ, ଆମର ରେଡ଼ି ହେଇଛି ପଲଉ, ଡାଲ ଫ୍ରାଏ, ପୁରୀ ଡାଲି ଆଉ ଖଟା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ତ ଚାଲ ଖାଇବା। ଆଉ।
ଏବେ ଟେଷ୍ଟ କରିବି ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଆଉ ଆପଣମାନେ ବି ମଧ୍ୟ କମେଣ୍ଟ କରି ମୋତେ ଜଣାଇବେ କେମିତି ଆପଣମାନଙ୍କୁ ଲାଗିଛି ଏ ଭିଡ଼ିଓଟି। ଦେଖିପାରୁଥିବେ ପଲଉ। ବଢ଼ିଆ। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓଟି ଦେଖିକି କେତେ ଏନ୍ଜୟ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ସେତେ ପର୍ଯ୍ୟନ୍ତ ମଧ୍ୟ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।